ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ଆମେ ଯିବୁ କାଳିଆକୁ ଦେଖିବାକୁ। ଆମେ ପୁରାପୁରି ଫ୍ରେଣ୍ଡସ୍ ରେଡ଼ି। ତ ବକ୍ସ ପୁରା ହାଲିଆ ହେଇଯାଇଛି। ତ ଚାଲ ଯିବା ଆଉ ଜଗାକୁ ଦର୍ଶନ କରିବା। ଓକେ।
Okay.
Ready.
Ready? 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 Go!
Friends, Puri ନଗଲେ ବି ଆମେ ଟ୍ରାଏ କରୁଛୁ ଚେନ୍ନାଇରେ ଯାଇକି ଦେଖିବା ପାଇଁ। ତ ଏବେ ଆମେ ରାପିଡ଼ୋ କରିକି ବାହାରି ପଡ଼ିଥିଲୁ ଆଉ ଫାଇନାଲି ଆସିକି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଠି ନା ଗୋଟେ ବେଳକୁ ରଥ ଟଣା ସରିଯିବାର ଥିଲା, ବଟ୍ 1:20 25 ଏମିତି ହେଇଥିଲା ଆମେ ପହଞ୍ଚିଲା ବେଳକୁ। ଆଉ ଦେଖନ୍ତୁ, ଠାକୁର ଆଉ ଗୋଟେ 10 ହାତ ଥିଲା ମାନେ ମନ୍ଦିର ଭିତରକୁ ଯିବା ପାଇଁ। ଆଉ ସେଠି ରଥରେ ଥାଇକି ଆମେ ଠାକୁରଙ୍କୁ ଦେଖିଲୁ। ଏବେ ରଥ ଟଣା ହେଉଛି ମଧ୍ୟ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ ତ ଏଠି ନା ମନ୍ଦିର ଭିତରକୁ ମାନେ ଠାକୁର ପଳାନ୍ତି, ମାନେ ଯେଉଁ ଆମର ଭିତରକୁ, ବାଉଣ୍ଡ୍ରି ଭିତରକୁ ପଳାନ୍ତି। ଆଉ ପରେ କାଲିକି ସୁନାବେଶ ପରେ ସେ ପହରଦିନକୁ ମନ୍ଦିରକୁ ପ୍ରବେଶ କରିବେ। ତ ମୋକ୍ସ ବି ଏଠି ରଥ ଟିକେ ଟାଣି ଦେଇଥିଲା। ବହୁତ ଖୁସି ଲାଗିଲା କି ଯେ ଠାକୁରଙ୍କୁ ଦେଖିକି। ଯାହା ହଉ, ପୁରୀ ନ ଯାଇପାରିଲେ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯିବୁ, କାଳିଆକୁ ଦର୍ଶନ କରିବୁ। ତ କାଳିଆକୁ ତ ଯେତେ ଦେଖିଲେ ବି ମନ କେବେ ବି ପୁରେ ନା। କେତେ ସୁନ୍ଦର ପୁରା ଦେଖାଯାଉଛି ଜଗା। ଭାଇ ଭଉଣୀଙ୍କୁ ସାଥିରେ ନେଇ 9 ଦିନ ଯାତ୍ରା ସମାପ୍ତ କରି ପୁଣି ସେ ଫେରି ଆସିଛି ମନ୍ଦିରକୁ। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପୁରା, ଦେଖିଲେ ପୁରା ଆଖି ଲାଖି ଯାଉଛି, ବହୁତ ସୁନ୍ଦର। ଆଉ ତାପରେ ନା ଫ୍ରେଣ୍ଡସ୍, ଆମେମାନେ ମାନେ ଯେଉଁଟା ଭୋଗ ହେଇଥିଲା ସେଠି ଖାଇବା ପାଇଁ ଆସିଥିଲୁ। ଆଉ ଏଠି ଭଜନ ସମାରୋହ ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା ସେ ଭଜନ ସମାରୋହଟି। ଆଉ ତାପରେ ଏଠି ସବୁ ସାଇଡ଼୍ରେ ସବୁ ପୁରା ବଗିଚା ଭଳିଆ ହେଇଛି ନା, ତ ସେଠି ଲୋକମାନେ ଏବେ ବସିକି ଟିକେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ଆଉ ଏଠି ଲୋକ ଅପେକ୍ଷା କରିଛନ୍ତି କେତେବେଳେ ଗେଟ୍ ଖୋଲିବ ଆଉ ଭୋଗ ଖାଇବା ଲାଗି ଯିବେ। ତ ଯେହେତୁ ଏଠି ଭୋଗ ମାନେ ପ୍ରସାଦର ସବୁ ଅଛି, ସୁବିଧା ଥିଲା, ତ ସେଥିଲାଗି ଲୋକମାନେ ବହୁତ ସାରା ଭିଡ଼ ହେଇଥିଲେ। ଆଉ ଫାଇନାଲି ଆମେ ଭିତରକୁ ଆସିଲୁ। ଦେଖନ୍ତୁ, କେତେ ପୁରା ଭିଡ଼ ହେଇଛି ଆଉ କେତେ ସାରା ଭୋଗ ବି ରନ୍ଧା ଚାଲିଛି। ଆଉ ବହୁତ ଲୋକ ପୁରା ଲାଇନରେ ଲାଗିଥିଲେ। ମୁଁ ଦେଖାଉଛି ଆପଣମାନଙ୍କୁ ଯେ କ'ଣ କ'ଣ ଭୋଗ ହେଇଛି। ତ ଏଠି ଅନ୍ନ ହେଇଥିଲା, ମାନେ ଗୋଟେ ଖେଚୁଡ଼ି ଟାଇପ୍ର, ଡାଲି ଆଉ ପୋଟଳ ଆଳୁ ତରକାରୀ, ତା ସହିତ ରସଗୋଲା ବି ହେଇଥିଲା, କ୍ଷୀରି ବି ହେଇଥିଲା ଆଉ ଖଟା ବି ହେଇଥିଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆଣିଦେଲି, କାହିଁକିନା କ୍ୟାମେରା ଧରିକି ମୋକ୍ସକୁ ଧରିକି ଆଣିବା ପସିବୁଲ୍ ନଥିଲା। ତ ଆମେମାନେ ଭୋଗ ନେଇକି ପଳେଇ ଆସିଛୁ। ମୋକ୍ସ ବି ଆମମାନଙ୍କ ସହିତ ଖାଇବାକୁ ଟ୍ରାଏ କରୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆମେମାନେ ଏବେ ଖାଇଦେବୁ। ତାପରେ ଖାଇକି ଆମେମାନେ ପଳେଇ ଆସିଥିଲୁ ମନ୍ଦିର ବୁଲିବା ପାଇଁ। ଏଠି ଦେଖନ୍ତୁ, ମାନେ ବିଷ୍ଣୁ ଅନନ୍ତ ଶୟନରେ ଶୋଇଛନ୍ତି, ଏତେ ସୁନ୍ଦର ଲାଗୁଛି। ଏବେ ନୂଆରେ ବନା ହେଇଛି ସେଇଟା, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆଉ ପୁରା ମନ୍ଦିରକୁ ଆସିଲା ପରେ ନା ଏତେ ଶାନ୍ତି ଲାଗୁଛି। ତ ପୁଣି ଥରେ ଆମେମାନେ କାଳିଆ ପାଖକୁ ଯାଇକି ଟିକେ ପୁଣି ଦର୍ଶନ କରିବା ପାଇଁ ଇଚ୍ଛା ହେଲା, କାହିଁକିନା କାଳିଆକୁ ଯିଏ ଯେତେ ଦେଖିଲେ ବି ନା ମନ ଭରେନି, କାହିଁକିନା ତା'ର ଚାହାଣୀ, ତା'ର ଆଖି, ସେ ଦେଖିବାକୁ ହିଁ ସେମିତି। ତ ତାପରେ ନା ଫ୍ରେଣ୍ଡସ୍, ଟିକେ ଯିବା ମନ୍ଦିରକୁ ଆଉ ଆମେମାନେ ମନ୍ଦିରକୁ ଯିବୁ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜିନିଷ ଆପଣମାନଙ୍କୁ ନୂଆ ଦେଖେଇବି। ତ ଦେଖନ୍ତୁ, ଆମର ପୁରୀରେ ହଉ ସବୁଠି ଜଗନ୍ନାଥ ମନ୍ଦିର ଧଳା, ମାନେ ପଥରରେ ବନା ହେଲେ ବି ଧଳା। କିନ୍ତୁ ଏଠି କାଳିଆର ମାନେ ଚେନ୍ନାଇରେ ମନ୍ଦିର ଦେଖନ୍ତୁ, ପୁରାପୁରି ବ୍ଲାକ୍ କଲର୍। ଦେଖନ୍ତୁ, ପୁରା ବ୍ଲାକ୍ କଲର୍। ଆଉ ଚାଲନ୍ତୁ ଉପରକୁ ଯିବା। ଏଇଟା ନା ମାନେ ଫାର୍ଷ୍ଟ ଫ୍ଲୋରରେ ଠାକୁରଙ୍କର ଏଠି କରିଛନ୍ତି। ତ ଯେଉଁମାନେ ତ ଚେନ୍ନାଇ ଆସିକି ଦେଖିଥିବେ, ସେମାନେ ଜାଣିଥିବେ। ଆଉ ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଠାକୁର ତ ନଥିବେ, କିନ୍ତୁ ଦେଖିବା କ'ଣ କେମିତି ଅଛି। ମୁଁ କେବେ ବି ମାନେ ଠାକୁର ନଥିବା ବେଳେ ମୁଁ କେବେ ବି ମନ୍ଦିରକୁ ଆସିନଥିଲି। ତ ଏଇଟା ଫାଷ୍ଟ, ମୁଁ କେଉଁଠି ବି ଯାଇନଥିଲି। ତ କିନ୍ତୁ ଠାକୁରଙ୍କୁ କିଛି ଗୋଟେ ତାଙ୍କର ଛୋଟ ମୂର୍ତ୍ତି ଗୋଟେ ଏଇଠି ସ୍ଥାପନା କରିଛନ୍ତି, ଦେଖିପାରୁଥିବେ। ତାପରେ ଆମେମାନେ ଏଇଠି ମୁଣ୍ଡିଆ ମାରିଲୁ। ଆଉ ମୋକ୍ସ ଏଠି ଫ୍ରେଣ୍ଡସ୍ କ'ଣ କରୁଛି ନା, ସିଏ ତାର ଏଇ ଯେଉଁ ସାଇଡ଼୍ରେ ଥିଲା ପୁରା ବଜେଇବାରେ ବ୍ୟସ୍ତ। ତ ତାପରେ ଆମେମାନେ ଟିକେ ଭିଡ଼ିଓ ଏରିଆ କରିଲୁ ଆଉ ଯିବା ଚାରିପଟ ସାଇଡ଼କୁ ଟିକେ ମାନେ ବୁଲିକି ଦେଖିବା। ଆଉ ମୁଁ ଆପଣମାନଙ୍କୁ ମନ୍ଦିର ବି ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ଏଠି କାଳିଆ ଏପଟେ ଅଛି ଫ୍ରଣ୍ଟରେ, ଆଉ ସେପଟେ ଯେମିତିକି ଦେଖେଇଲି ବ୍ୟାକ୍ ସାଇଡ଼୍ରେ ମନ୍ଦିର। ତ ଏତେ ଖୁସି ଲାଗୁଥିଲା, ପୁରା ଶାନ୍ତି, ଏତେ ପୁରା ଆତ୍ମା ଶାନ୍ତି ଫ୍ରେଣ୍ଡସ୍, ଭାବି ପାରିବେନି। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା ଯେ ମନ୍ଦିର କେମିତି କ'ଣ ହେଇଛି। ଏମିତି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗଲେ ନା ଏଠି ଗୋଟେ ମାନେ ପାଣିର କୁଣ୍ଡ କରାହେଇଛି, ଯେଉଁଠିକି ମାଛ, ଦେଖନ୍ତୁ ଏଠି ମାଛ ଅଲରେଡ଼ି ଅଛି। ଏଇଟା ତ ଛୋଟ ମାଛ, ମାନେ ଆପଣ ବିଲିଭ୍ ବି କରିବେନି, 2-3 ହାତ ଲମ୍ବାର ମାଛ ବି ଏଠି ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ହେଉଛି ଆଉ ବହୁତ ଖୁସି ବି ଲାଗୁଛି। ତାପରେ ଏଠି ଅଛନ୍ତି ଆମର ଗଜାନନ, ମାନେ ଗଣେଶ। ତ ତାଙ୍କ ମନ୍ଦିରକୁ ବି ଯିବା। ମୁଁ ଏଇଟା ଫ୍ରେଣ୍ଡସ୍ ମୁଁ ଆଗରୁ ଆସିଛି, 3-4 ଥର ଆସିଲିଣି ମାନେ ଜଗନ୍ନାଥ ମନ୍ଦିରକୁ। ଆଉ ଏଇଠି ଫ୍ରେଣ୍ଡସ୍ ମୁଁ ଗୋଟେ ଦେଖିଲି ପୁରା ବେବି ପିଙ୍କ କଲର୍ର ପୁରା ଗୁଫା ମନ୍ଦାରଟା, ମୁଁ ଆଗରୁ ଦେଖିନଥିଲି, ତ ସେଥିଲାଗି ତାକୁ ଟିକେ ଦେଖୁଥିଲି। ଆଉ ଏଠି ନା ବରଗଛ ତଳେ ଗୋଟେ ଠାକୁରାଣୀଙ୍କର ଏମିତି ମୂର୍ତ୍ତି ବନେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ପୁରା ଲାଗୁଛି। ତାପରେ ଏଇ ଲେଫ୍ଟ ସାଇଡ଼୍ରେ ଅଛନ୍ତି କାଶୀ ବିଶ୍ୱନାଥ। ଆଉ ତାପରେ ଯିବା ଆମେ ଯେଉଁଟା ମାନେ ଥିଲା ଆମର ଉପରେ ଅଛନ୍ତି ଯେଉଁଟା ଜଗନ୍ନାଥ ମନ୍ଦିର, ତା ତଳେ ଦେଖନ୍ତୁ ଏମିତି ଗୋଟେ ମଣ୍ଡପ ଟାଇପ୍ର ହେଇଛି। ଏତେ ବଢ଼ିଆ ପୁରା, ଏତେ ଥଣ୍ଡା ବି ଏଇ ଜାଗାଟା ଲାଗେ ନା, ବିଲିଭ୍ କରିବେନି। ଦେଖନ୍ତୁ, ଆଉ ସେଠି ରାଇଟ୍ ସାଇଡ଼୍ରେ ନା ଫ୍ରେଣ୍ଡ ସେ ଗୋଟେ ଆୟୁର୍ବେଦିକର କ୍ୟାମ୍ପ ଚାଲିଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ପାଖକୁ ଯାଇକି, ଦେଖନ୍ତୁ। ଆଉ ଏଇଠି ବି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଆଉ ଏଠି ଫୁଲ ସବୁ ଗୁନ୍ଥା ଚାଲିଛି। କେତେ ବଡ଼ ବଡ଼ ସବୁ ମାଳ କରିକି ରଖିଛନ୍ତି ଠାକୁରଙ୍କ ଲାଗି। ଆଉ ସେପଟେ ଯେମିତିକି ଦେଖେଇଲେ ଆୟୁର୍ବେଦିକର ସବୁ କ୍ୟାମ୍ପ ଚାଲିଥିଲା, ମାଗଣା ଫ୍ରି କ୍ୟାମ୍ପ। ତ ଚାରିପାଖ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ଦେଖିଦେଲେ ପୁରା ପେଟ ପୁରି ଯାଉଛି। ତାପରେ ଫ୍ରେଣ୍ଡସ୍ ମୁଁ ଯାଇଥିଲି ବିମଳାଙ୍କ ପାଖକୁ। ଦେଖନ୍ତୁ ପୁରା ଚାରିଆଡ଼େ ମନ୍ଦାର ଗଛ, ଆଉ ତାପରେ ଅଁଳା ଗଛ, ଅଁଳା ଗଛରେ ପୁରା ଅଁଳା ବି ଭର୍ତ୍ତି ହେଇକି ଅଛି। ଆଉ ଏଠି ମୁଁ ବିମଳାଙ୍କୁ ଦେଖାଉଛି, ଦେଖନ୍ତୁ ମା କେତେ ବଢ଼ିଆ ପୁରା ସଜେଇ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ତାପରେ ଯିବା ଲକ୍ଷ୍ମୀଙ୍କ ପାଖକୁ। ଦେଖନ୍ତୁ ଲକ୍ଷ୍ମୀଙ୍କ ପାଖକୁ ବି ଯିବା। ଆଉ ଚାରିଆଡ଼େ କ'ଣ କହିଲି, ଯେମିତିକି ପୁରା ଚାରିଆଡ଼େ ଗଛ, ବହୁତ ଥଣ୍ଡା ଲାଗୁଛି, ପବନ ବି ହେଉଥିଲା। ଦେଖନ୍ତୁ ମା ଲକ୍ଷ୍ମୀ ମା ପୁରା କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ମୁଁ ମାନେ ଭାବୁଛି ଭାଗ୍ୟ, କାହିଁକି ନା ବହୁତ ଇଚ୍ଛା ଥିଲା ମାନେ ରଥଯାତ୍ରାକୁ ଯିବା ଲାଗି, କିନ୍ତୁ କାଳିଆର ଡୋରି ନ ଲାଗିଲେ କେହି ବି ଯାଇପାରନ୍ତିନି। ଆଉ ପୁରୀ ତ ଛାଡ଼, କେବେ କାଳିଆ ସେଠିକି ଡାକିବ ଜାଣିନୁ, କିନ୍ତୁ ଭଗବାନଙ୍କୁ କୋଟି ମୁଣ୍ଡିଆ, ଯାହା ହଉ ଆମେ ବହୁତ ଭାବିଥିଲୁ। ଆଉ ମୋକ୍ଷ ଆମର କେମିତି ଦେଖିବ, ସିଏ ଟିକେ ବହୁତ ଖୁସି ହୁଏ ଜଗନ୍ନାଥଙ୍କୁ ନେଇକି, ତ ସେଥିଲାଗି ଆମେମାନେ ଟିକେ ଏକ୍ସାଇଟେଡ଼୍ ଥିଲୁ ଯେ ମୋକ୍ଷ ଯିବ ବୋଲି। ଆଉ ଏବେ ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଯାଇଛି ଘରକୁ ଫେରିବାର। ଆଉ ଲାଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ପୁଣି ଥରେ ଦେଖେଇ ଦେଉଛି କାଳିଆକୁ। ତ ଚାଲନ୍ତୁ କାଳିଆକୁ ଦେଖିଦିଅନ୍ତୁ। କାଳିଆ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ, ତ ତା ବିନା ତ ସଂସାର ଅଧୁରା। ତ ଏଠି ନନା କ'ଣ କଲେ ନା, ମୋକ୍ଷ ବହୁତ ଥର ସିଏ ଯେହେତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଦେଇଛନ୍ତି।
ଦେଖିଲୁ, ଦେଖା କ'ଣ ଧରିଛୁ। ଏଇଟା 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 ଓପନ୍ କରି ଦେଖିଲୁ କ'ଣ ଧରିଛୁ। ହଁ, ରଖିଥ ଏଇଟା ଜେଜେଙ୍କର।
ଏଠି ତାକୁ ଦଉଡ଼ିରୁ ଟିକେ ଦେଇଛନ୍ତି, ରଥ ଦଉଡ଼ିରୁ।
ଯା ନା, ଯା।
ଆଉ ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପୁଣି କେବେ ଦର୍ଶନ ଦେବେ ଜଗା ଜାଣିନି, କିନ୍ତୁ ମନ ବୁଝୁନଥାଏ ଆଉ କିଛି ସମୟ ରହିବା ପାଇଁ, କିନ୍ତୁ ବାଧ୍ୟ ଘରକୁ ତ ଫେରିବା। ଲାଷ୍ଟ ଟାଇମ୍ ପାଇଁ ଖାଲି ମୁଁ ବାରମ୍ବାର ପଛକୁ ବୁଲି ଦେଖୁଥାଏ, ଆଉ କାହିଁକିନା ଆଉ ଟିକେ ସମୟ ରହିବା ପାଇଁ ଇଚ୍ଛା ଥିଲା, ବଟ୍ ମୋକ୍ଷ ଯେହେତୁ ଅଛି କ'ଣ କରିବା। ସବୁ ବି ମନ୍ଦିର ବୁଲାବୁଲି ସରିଲା, ପ୍ରସାଦ ଖିଆ ସରିଲା, ଫାଇନାଲି ଆମେ ଆସିଲୁ। ଆଉ ଏଠି ଦେଖନ୍ତୁ ଓଡ଼ିଆ ଭାଇ ଜଣେ ଚେନ୍ନାଇରେ ଅଛନ୍ତି, ଏଠି ସେ ମିଠା ଦିଅନ୍ତି, ବହୁତ ବଢ଼ିଆ ମିଠା ସିଏ ଦିଅନ୍ତି। ଆଉ ତାପରେ ଆମେ ଏଠୁ ମିଠା ବି କିଣିଲୁ। ତାପରେ ଏବେ କ୍ୟାବ୍ ବୁକ୍ ହେଇଛି, ଆମେମାନେ ବର୍ତ୍ତମାନ ଘରକୁ ଯିବୁ।
ମୋକ୍ଷ କ'ଣ ଖାଉଛୁ?
ମୋକ୍ଷ ସେଠି ଟିକେ ଆଇସ୍କ୍ରିମ୍ ବି ଖାଇ ନେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ବାଜିଲାଣି 4ଟା 15, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପୁରାପୁରି ଟାୟାର୍ଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ତ ଏବେ ଯିବି ମୋକ୍ଷ ପାଇଁ ଟିକେ ଖାଇବା ବନେଇବି, କାହିଁକିନା ସେ ଭଲସେ ସେଠି ଖାଇନି। ଆଉ ଆଜି ଯଦି ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ।